ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 10 ଜିଲ୍ଲାକୁ ରେଡ୍ ଓ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କାଲି ଦିନ 10ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ପାଣି। ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ଅନୁଗୁଳ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଭଟ୍ଟପଳାଠାରେ ଆଉଁଳି ନଦୀ ପୋଲ ଭାଙ୍ଗିଲା। କଣଲୋଇ ଏବଂ ନୂଆଗାଁ ପଞ୍ଚାୟତକୁ ଯାତାୟାତ ବିଚ୍ଛିନ୍ନ। ବୀରମହାରାଜପୁର ହରିହର ଜୋର ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳରେ ପାଣି। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜୁଡ଼ିଆ ଘାଟିରେ ଧସିଲା ପାହାଡ଼। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ଅରଡେଇ ନଦୀ ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲିବାରୁ କେନ୍ଦୁଝର ସହରର ଚାରୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ତେଲକୋଇରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ଫସିଲା ଆମ୍ବୁଲାନ୍ସ। ସମାକୋଇ ନଦୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ। ରୋଗୀଙ୍କୁ ତେଲକୋଇ ବଦଳରେ ସିରିଗିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ଆମ୍ବୁଲାନ୍ସ। ସୋରରେ ପ୍ରବଳ ବର୍ଷା ଯୋଗୁଁ ସୋର ଉପଦା ରାସ୍ତା ବୁଦାଖୁଣ୍ଟା ନିକଟରେ 4 ଫୁଟର ପାଣି। ଘାଇ ସୃଷ୍ଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ସିମୁଳିଆ ମାର୍କଡ଼ା ବଜାର ନିକଟ ପୋଖରୀରେ ପଶିଗଲା କାର। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ। 20ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 50ଟି ସ୍ଥାନରେ ଅତି ପ୍ରବଳ ବର୍ଷା, 61ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ। ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍କୁଲ ବନ୍ଦ। ଜିଲ୍ଲାର ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ ସହ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଦେଶର 4001 ବିଧାୟକଙ୍କ ସମ୍ପତ୍ତି 54,545 କୋଟି। ନାଗାଲାଣ୍ଡ, ମିଜୋରାମ ଏବଂ ସିକିମ୍ର ମୋଟ ବାର୍ଷିକ ବଜେଟ୍ରୁ ଅଧିକ ବିଧାୟକଙ୍କର ସମ୍ପତ୍ତି। 84ଟି ରାଜନୈତିକ ଦଳ ଓ ନିର୍ଦ୍ଦଳୀୟ ବିଧାୟକଙ୍କର ସମ୍ପତ୍ତି ତଥ୍ୟ ଦେଲା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲା। ଖଣ୍ଡଗିରି ଥାନାରେ ଥିବା ମାମଲାରେ ଅର୍ଚ୍ଚନା ନାଗକୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଅର୍ଚ୍ଚନା ନାଁରେ ଦାୟର ମୋଟ ତିନୋଟି ମାମଲାରୁ ଦୁଇଟିରେ ଜାମିନ। କେବଳ ଇଡି ମାମଲାରେ ଜାମିନ ପାଇନାହାନ୍ତି ଅର୍ଚ୍ଚନା। ଆୟକର ରିଟର୍ଣ୍ଣ ଦାଖଲ ରେକର୍ଡ। ଜୁଲାଇ 31 ସୁଦ୍ଧା 6 କୋଟି 77 ଲକ୍ଷରୁ ଅଧିକ ରିଟର୍ଣ୍ଣ ଫାଇଲ୍ ନେଇ ଆୟକର ବିଭାଗର ସୂଚନା। ଗତବର୍ଷ ଅପେକ୍ଷା ଏଥର 16.1% ଅଧିକ ରିଟର୍ଣ୍ଣ ଫାଇଲ୍। ଶେଷ ଦିନରେ ଫାଇଲ୍ ହେଲା 64,33,000।